ରାଜଧାନୀରେ ନବୀନଙ୍କ ରଣହୁଙ୍କାର, ଦରଦାମ ବୃଦ୍ଧିର ପ୍ରତିବାଦ। ଏମ୍ଏମ୍ ସରକାର ମହଙ୍ଗାମାଡ଼ ସରକାର କହି ତାତ୍ସଲ୍ୟ। ଖାଲି ଭାଷଣବାଜି, କାମ ଶୂନ। 7 ମାସ ହେଲା ଭଣ୍ଡାଉଛନ୍ତି। ଟ୍ରେଲର ଆକର୍ଷଣୀୟ, ଫିଲ୍ମ ଫ୍ଲପ୍। ପ୍ରତିବାଦ ହିଁ ଖୋଲିବ ମୁଖା। ହଜାର ହଜାର ନେତା ଓ କର୍ମୀଙ୍କ ନାରାବାଜି। ନିୟନ୍ତ୍ରଣ ନହେଲେ ଆଗକୁ ଦୋହଲିବ ବ୍ଲକ ଓ ପଞ୍ଚାୟତ। କଟକରେ ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ମାଣିଘୋଷ ବଜାର ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ହାଣିଲା ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଏସ୍ସିବିରେ ଭର୍ତ୍ତି। ତଦନ୍ତ କରି ଆକ୍ରମଣର କାରଣ ଖୋଜୁଛି ପୋଲିସ। ଦୁର୍ବୃତ୍ତକୁ ଧରିବାକୁ ତନାଘନା। ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ପାଇଁ ଉତ୍କଣ୍ଠା। ସଜେଇ ହେଲାଣି ରାଜଧାନୀ। ଜନତା ମଇଦାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭିନ୍ନ ଭିନ୍ନ ରଙ୍ଗର ଆଲୋକମାଳାରେ ଝଲସୁଛି ରାସ୍ତା ଓ ଗଳି। ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ବିଦେଶରୁ ଭୁବନେଶ୍ୱରକୁ ଆସୁଛନ୍ତି ପ୍ରବାସୀ। ଇଷ୍ଟକୋଷ୍ଟ ରେଲୱେର ପୁନର୍ବିନ୍ୟାସ, ତିଆରି ହେବ ନୂଆ ରାୟଗଡ଼ା ରେଲ ଡିଭିଜନ। ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ସେପଟେ ବିରୋଧୀଙ୍କ ଅଭିଯୋଗ, କେନ୍ଦ୍ରର ଆନ୍ଧ୍ର ପ୍ରୀତିରେ ବଳି ପଡୁଛି ଓଡ଼ିଶା। ୱାଲ୍ଟର ଡିଭିଜନକୁ ଅଲଗା କରିବା ପଛରେ ହୀନ ରାଜନୀତି ଅଭିଯୋଗକୁ ବିଜେପିର ଖଣ୍ଡନ। ଦେଶରେ ବଢୁଛି ଏଚ୍ଏମ୍ପିଭି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 6 ପଜିଟିଭ୍ ଚିହ୍ନଟ। ବେଙ୍ଗାଲୁରୁ, ଚେନ୍ନାଇରେ 4, ଅହମ୍ମଦାବାଦ ଓ କୋଲକାତାରେ ଜଣେ ଲେଖାଏଁ ଚିହ୍ନଟ। ଭୟଭୀତ ନ ହେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଙ୍କ ଆଶ୍ୱାସନା। ମୁକାବିଲା ଲାଗି ପ୍ରସ୍ତୁତ ଓଡ଼ିଶା। କର୍ଣ୍ଣାଟକରେ ଫେରିଲା ମାସ୍କ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ନକ୍ସଲ ହମଲା। ଆଇଇଡି ବିସ୍ଫୋରଣରେ ଉଡ଼ିଗଲା ଯବାନଙ୍କ ଗାଡ଼ି। ଭୟଙ୍କର ବ୍ଲାଷ୍ଟରେ ଖଣ୍ଡ ଖଣ୍ଡ। 8 ସୁରକ୍ଷାକର୍ମୀ ଶହୀଦ, ଡ୍ରାଇଭର ମଧ୍ୟ ନିହତ। କମ୍ବିଂ ସାରି ଫେରୁଥିବା ବେଳେ ଆମ୍ବୁସ୍ କଲା ଲାଲବାହିନୀ। ଛତିଶଗଡ଼ ସରକାରଙ୍କ ବଜ୍ର ଶପଥ, ବେକାର ଯିବନି ଯବାନଙ୍କ ବଳିଦାନ, ନିଆଯିବ ପ୍ରତିଶୋଧ। ଏବଂ କାନାଡାର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କଲେ ଜଷ୍ଟିନ୍ ଟ୍ରୁଡୁ। ଦଳରେ ତାଙ୍କ ବିରୋଧରେ ଥିଲା ତୀବ୍ର ଅସନ୍ତୋଷ। ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଅର୍ଥନୀତି ଓ ଇମିଗ୍ରେସନକୁ ନେଇ ବିଦ୍ରୋହର ସମ୍ମୁଖୀନ ହୋଇଥିଲେ ଜଷ୍ଟିନ୍। ନୂଆ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବା ଯାଏ ରହିବେ ପଦରେ।